ସୁଜାତା ପୁରୀ, ଆମ ଘର ସୋର। ଆକ୍ଚୁଆଲି ମୋ ହଜବେଣ୍ଡ ଯିଏ ମାର୍କେଟ ଯାଇଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା। ତାଙ୍କୁ କେହି ଜଣେ ବାଲେଶ୍ୱର ନେଇଯାଇଥିଲେ। ତ ମୋତେ ଯେତେବେଳେ ଫୋନ୍ ଲଗାଇଲେ, ମୋତେ ସାହାଯ୍ୟ କରିବା ପାଇଁ କେହି ନଥିଲେ। ତ ମୁଁ ଆଦର୍ଶ ଯୁବ ପରିଷଦର ଭାଇଙ୍କୁ ଜାଣିଥିଲି, ବିନୟ ଭାଇଙ୍କୁ ଜାଣିଥିଲି। ତାଙ୍କୁ ଫୋନ୍ ଲଗାଇଲି କି ମୁଁ କହିଲି, ଭାଇ, ମୁଁ ଏମିତି ଅସୁବିଧାରେ ଅଛି। ତ ସିଏ ମୋତେ ସୋରରୁ ଆଣିକି ବାଲେଶ୍ୱରରେ ମୋ ସ୍ୱାମୀଙ୍କ ପାଖରେ ରାତିରେ ଅଧରାତି ମୋତେ ସାହାଯ୍ୟ କରିଛନ୍ତି। ସେଥିପାଇଁ ଆଦର୍ଶ ଯୁବ ପରିଷଦକୁ, ଭାଇମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ତାହେଲେ ଆପଣ ବାଲେଶ୍ୱର ପହଞ୍ଚି ଯାଇଛନ୍ତି ଆମ ସ୍ୱାମୀଙ୍କ ପାଖରେ?
ଆଜ୍ଞା।
ଏ ଯେ ମଝିରେ ବସିଛନ୍ତି ଆପଣଙ୍କ ସ୍ୱାମୀ। ଆପଣ ସୋରରୁ କିଏ କିଏ ଆଣିଲେ? କେଉଁ ଭାଇ ଆଣିଲେ ସୋରରୁ ବାଲେଶ୍ୱର ଯେଉଁ ଆଣିଲେ ଆପଣ, କିଏ ଆଣିଲେ? ଆଦର୍ଶ ଯୁବ ପରିଷଦର ପିଲା ଭାଇ।
ପରିଷଦର ପିଲାମାନେ ଆଣିଛନ୍ତି।
ତାଙ୍କ ନାଁଟା କ'ଣ କହିବେ କି?
ପପି ଭାଇ ଆଣିଛନ୍ତି ଆଉ ସଞ୍ଜୟ ଭାଇ, ଦୁଇ ଜଣ ମୋତେ ହେଲ୍ପ କରିଛନ୍ତି।
ଆପଣ ସ୍ୱାମୀ ଝିଅ ପାଖରେ ପହଞ୍ଚି ପାରୁଛନ୍ତି?
ଆଜ୍ଞା।
ଧନ୍ୟବାଦ।
କମ୍ପ୍ଲେନ୍ ଦେଇନେ ହୁଅନ୍ତାନି?
କିସ କମ୍ପ୍ଲେନ୍ ଦେବ? ଏ ହଉନି କାନ୍ତି ଦେଖ।
ବେଡ଼୍ ମିଳୁନି କିଛି, ବେଡ଼୍ ମିଳୁନି।
ହଁ ରେ ବାବା, ହ୍ୟାଲୋ, ବାଲେଶ୍ୱର ମେଡ଼ିକାଲ ଆସିଥିଲି, ବୁଝିଲ ନା? ଥିଲା ଭାଇ ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି। ଆଜି ତମର କ'ଣ ହେଲା?
ମୋର କିଛି ହେଇନଥିଲା।
ଆଉ ତମର ବାବାର କ'ଣ ହେଲା? ଗୋଡ଼ ଇଏ ହେଇଯାଇଛି, ଛିଡ଼ି ଯାଇଛି?
ବାପା ପଡ଼ିଯାଇ।
ପଡ଼ିଯାଇଲେ?
ହଁ।
ଆକ୍ସିଡେଣ୍ଟ ହେଇଯାଇଲା?
ହଁ।
ଓହୋ, ତାହେଲେ ତମ ମାମା ଆସିଲେ ପୁଣି ତ ଘର ପାଖରୁ?
ହଁ।
ତମ ପାଖକୁ ଆସିଲେ? ବାବାର ଭଲ ଅଛି ନା ସବୁ? ଆଚ୍ଛା, ଠିକ୍ ଅଛି।